ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଏବେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି। ସେମାନେ ଅଟକ ଅଛନ୍ତି ନା ତାଙ୍କୁ ଗିରଫ କରାଯାଇଛି, ବାବଦରେ 3ଟାରେ ସ୍ପଷ୍ଟ ହେବ। କାରଣ ଭଦ୍ରକ ପୋଲିସ ତରଫରୁ ଆଜି 3ଟାରେ, ଅର୍ଥାତ୍ ଆଉ ପାଖାପାଖି ଅଧଘଣ୍ଟେ ପରେ ଗୋଟେ ପ୍ରେସମିଟ୍ ଡକାଯାଇଛି, ଯେଉଁଥିରେ ଗୋଟେ ବଡ଼ ଖୁଲାସା କିଛି କରାଯାଇପାରେ ଏବଂ ଏ ହତ୍ୟାକାଣ୍ଡର ଗୁମର ମଧ୍ୟ ପୋଲିସ ଫିଟେଇପାରେ। ଏବେ ମୁଖ୍ୟ ଅଭିଯୁକ୍ତା, ଯାହାଙ୍କ ନାଁ ସାମ୍ନାକୁ ଆସିଥିଲା, ଗୋଟିଏ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା, ସିଏ ଗିରଫ ହେଇଛନ୍ତି ନା ହେଇନାହାନ୍ତି ସେ ବାବଦରେ ସୂଚନା ପୋଲିସ ତରଫରୁ ଦିଆଯାଇପାରେ 3ଟାରେ। କିନ୍ତୁ ଆଜି ଆଉ ଦୁଇ ଜଣଙ୍କୁ ପୋଲିସ ଆଣିଛି ନିଜ ହେଫାଜତକୁ। ଏବେ ସେମାନେ ଅଟକ ଅଛନ୍ତି ନା ଗିରଫ ହୋଇଛନ୍ତି, ସେ କଥା 3ଟାରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ରାଜ କମ୍ୟୁନିକେସନ ମାଲିକ ରାଜ ଏଥିରେ ଥିବା କୁହାଯାଉଛି। କିଛି ସମୟ ପରେ ଯେଉଁ ପ୍ରେସମିଟ୍ ହେବ, ସେଥିରେ ବହୁତ କିଛି କଥା ସ୍ପଷ୍ଟ ହେବ। ପ୍ରେସମିଟ୍ରେ ନିଜେ ଭଦ୍ରକର ଆଡିସନାଲ ଏସ୍ପି, ଚାନ୍ଦବାଲିର ଏସ୍ଡିପିଓ ସେ ମଧ୍ୟ ରହିବାର ଯାହା ସୂଚନା ଆମର ହସ୍ତଗତ ହୋଇଛି ପ୍ରାଥମିକ ଭାବରେ। କିଛି ଦିନ ତଳେ ନୟାଗଡ଼ର କ୍ୟାମେରାମ୍ୟାନକୁ ଭଦ୍ରକରୁ ଅପହରଣ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା। ଏହା ପଛରେ ଭୁବନେଶ୍ୱର ଗୋଟେ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ଥିବା କଥା କୁହାଯାଉଛି, ଯାହାଙ୍କ ନାଁକୁ ନେଇ ପ୍ରଥମ ଦିନରୁ ହିଁ ଚର୍ଚ୍ଚା ଯେ ଲିଙ୍କ ଶର୍ମିଷ୍ଠାଙ୍କର କ'ଣ ଥିଲା, କାରଣ କ'ଣ ଥିଲା ଏ ହତ୍ୟାକାଣ୍ଡ ପଛରେ। କିନ୍ତୁ ଶର୍ମିଷ୍ଠାଙ୍କ ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ପୋଲିସ ଲଗେଇ ପାରିନି। ଘଟଣାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଆଉ ଦୁଇ ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଚାନ୍ଦବାଲି ପ୍ରତିନିଧି ବାସୁଦେବ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ଆଜି ନିଜେ ରାଜ କମ୍ୟୁନିକେସନର ଯିଏ ମାଲିକ ରହିଛନ୍ତି ରାଜ, ସିଏ ବି ଗିରଫ ହୋଇଛନ୍ତି। ଆଉ ଜଣେ ବି ଗିରଫ, ମତଲବ ତାଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ ଆଉ ଜଣଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। ଇଏ ଦୁଇ ଜଣଙ୍କର କ'ଣ ସମ୍ପୃକ୍ତି ରହିଥିଲା, ଇ ଲିଙ୍କ ଏମାନଙ୍କର କେମିତି ଥିଲା ଏବଂ ଏ ଘଟଣାରେ କିଛି ବଡ଼ ଲିଙ୍କ ସାମ୍ନାକୁ ଆସୁଛି କି? କିଛି ବଡ଼ ଲୋକ ଯାହାକୁ ପୋଲିସ ଆଣି ପଚରାଉଚରା କରିଛି, ନିଜ ପାଖରେ ରଖିଛି, ଏମିତି କେହି ଅଛନ୍ତି କି?
ଦେଖନ୍ତୁ ସୁନନ୍ଦନ, ଆଜି ଯୋଉ ଦୁଇ ଜଣଙ୍କୁ ଯୋଉ ମାନସ ମର୍ଡର ମିଷ୍ଟ୍ରିରେ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଯୋଉ ମେଡିକାଲ ଏକ୍ଜାମ ପାଇଁ ଆଣିଥିଲା, ଯିଏକି ସେଥିରେ
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
ବୋଧହୁଏ କମ୍ୟୁନିକେସନ ବ୍ରେକ୍ ହେଇଛି ବାସୁଦେବଙ୍କ ସହିତ। ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବା। ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଆଜି 3ଟାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ ଯାହା ଭଦ୍ରକ ପୋଲିସ ତରଫରୁ ଡକାଯାଇଛି। ଆଜି ଆଉ ଦୁଇ ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ସେଥିରେ ରାଜ କମ୍ୟୁନିକେସନ ମାଲିକ ରାଜ ମଧ୍ୟ ରହିଛନ୍ତି। ଦୁଇ ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି ନା ଗିରଫ କରିଛି ବିଧିବଦ୍ଧ ଭାବରେ, ସେ କଥା 3ଟାରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ପ୍ରେସ୍ ମିଟ୍ କରିବ। ପୋଲିସ ତରଫରୁ ଏ ପ୍ରେସ୍ ମିଟ୍ରେ ଏକଥା ବି କୁହାଯାଇପାରେ ଯେ ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା, ଯିଏକି ଗୋଟେ ୱେବ୍ ପୋର୍ଟାଲର ମାଲିକାଣୀ, ଯାହାଙ୍କର ଗୋଟେ ସେବାଶ୍ରମ ମଧ୍ୟ ରହିଥିଲା, ବୃଦ୍ଧାଶ୍ରମ ମଧ୍ୟ ରହିଥିଲା ସେଠି, ସିଏ ଏବେ ତାଙ୍କୁ ଗିରଫ କରାଯାଇଛି ନା ନାହିଁ ସେ ବାବଦରେ ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ପୋଲିସ ତରଫରୁ ଆସିପାରେ। ତ ଆମ ସହିତ ଅଧିକ ସୂଚନା ପାଇଁ ପୁନର୍ବାର ଚାନ୍ଦବାଲି ପ୍ରତିନିଧି ବାସୁଦେବ ଯୋଡ଼ି ହେଉଛନ୍ତି। ବାସୁଦେବ, ଆପଣ କିଛି କହୁଥିଲେ, ମୁଁ କହୁଥିଲି ଯେ କିଛି ବଡ଼ ଲିଙ୍କ ସାମ୍ନାକୁ ଆସୁଛି କି? ଯେଉଁମାନେ ଗିରଫ ହେଇଛନ୍ତି ବା ଯେଉଁମାନଙ୍କୁ ଏବେ ପୋଲିସ ନିଜ ହେଫାଜତକୁ ନେଇଛି, ସେମାନଙ୍କର କିଭଳି ଲିଙ୍କ ଏବଂ ସେମାନଙ୍କ ଲିଙ୍କରେ ଆଉ କିଛି ବଡ଼ ଲୋକ ଏଥିରେ ତାଙ୍କୁ ଡକାଯାଇ ପଚରାଉଚରା ସେମିତି କିଛି କରାଯାଇଛି କି?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଏମାନଙ୍କର କଣ ସମ୍ପୃକ୍ତି ରହିଛି ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ନିରଞ୍ଜନ ସେଠୀ, ଯେ ଏଜ୍ ପାଖାପାଖି 60 ହେବ, ଯାହା ସରକାରୀ ରେଜିଷ୍ଟରରେ ସେମାନେ ଏଣ୍ଟ୍ରି କରିଛନ୍ତି ଯେ ସିଏ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୋଲି ଯାହା ଜଣାପଡିଛି। କିନ୍ତୁ ରଞ୍ଜନ ନାୟକ, ଯିଏ ରାଜ କମ୍ୟୁନିକେସନର ଥିଲେ, ସିଏ 29 ବର୍ଷ, ତାଙ୍କୁ ମଧ୍ୟ ପୋଲିସ ଆଣିକି ଆଜି ମେଡିକାଲ ଏକ୍ଜାମିନେସନ କରିକି ନେଇଛି, ବର୍ତ୍ତମାନ କଷ୍ଟଡିକୁ ନେଇଛି। ଯେ 3ଟା ବେଳେ ସ୍ପଷ୍ଟ କରିବ ଏଇମାନଙ୍କର କଣ କଣ ସମ୍ପୃକ୍ତି ରହିଥିଲା। ଆଉ ଯୋଉ ଆମର ଯେ ୱେବ ପୋର୍ଟାଲର ମାଲିକ ଥିଲେ ସିଏ ସମ୍ପର୍ଣ୍ଣା ଟିଭି ଯୋଉ ଥିଲା ତାଙ୍କୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କଷ୍ଟଡିକୁ ଆଣିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିନି। କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରି ପାରିନି ଯାହା ପୋଲିସ। କିନ୍ତୁ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ମେଡିକାଲ ଏକ୍ଜାମିନେସନ କରି ଯାହା ଥାନାକୁ ନେଇଛି। 3ଟା ବେଳେ କେତେ ଜଣଙ୍କୁ ଗିରଫ କରାଗଲା ଆଉ ଏମାନଙ୍କର କଣ ସମ୍ପୃକ୍ତି ରହିଛି, ଏଇଥିରେ କୋଉ କୋଉ ମାନଙ୍କର ହାତ ରହିଛି, କାହିଁକି ହତ୍ୟା କରାଯାଇଛି, ଏସବୁ ସ୍ପଷ୍ଟ ଜଣାପଡିବ ସୁନନ୍ଦନ।
ବାସୁଦେବ, ତିନିଟି ଟିମ୍ ବାହାରକୁ ଯାଇଥିଲେ ଇନଭେଷ୍ଟିଗେସନ କରିବା ପାଇଁ ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ତାଙ୍କ ଭିତରୁ କୌଣସି ଟିମ୍ ଫେରିଥିବାର କିଛି ସେମିତି ସୂଚନା ହସ୍ତଗତ ହୋଇଛି କି? କାହାକୁ ଗିରଫଦାରୀର କିଛି ସେମିତି ଇଶାରା ମିଳୁଛି କି?
ଦେଖନ୍ତୁ, ସେଇ ଯୋଉ ଟିମ୍ ସେମାନେ ଫେରିଛନ୍ତି, କିନ୍ତୁ ଯୋଉ ଗିରଫ କଥା, କାହାକୁ ଯୋଉ ଅଟକ କଥା, ସେଇଟା କିଛି ସ୍ପଷ୍ଟ ଜଣା ପଡିନାହିଁ। ଯେହେତୁ ଗୋଟେ ପ୍ରେସ ମିଟ୍ ଯେହେତୁ କରୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯାହା ଅନୁମାନ କରାଯାଉଛି, ପ୍ରଥମେ ଏଇ ଦୁଇ ଜଣଙ୍କୁ, ଏଇ ଯୋଉ ଦୁଇ ଜଣଙ୍କୁ ମେଡିକାଲ ଏକ୍ଜାମିନେସନ କରାଯାଇଛି, ପରେ ସେମାନଙ୍କୁ ଆଣିବାର ସମ୍ଭାବନା ରହିଛି। ଯେ ଯେହେତୁ ଗୋଟେ ବଡ ଅଭିଯୁକ୍ତ ଥିଲେ, ଯୋଉ ଶର୍ମିଷ୍ଠା ଥିଲେ ବଡ ଅଭିଯୁକ୍ତ, ସେ ଯଦି ନ ଧରା ପଡିଥିବ ତାହେଲେ ପୋଲିସ କାହାକୁ ନେଇକି ପ୍ରେସ ମିଟ୍ କରିବା ପାଇଁ ଯାଉଛି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି
ସେଇ ପ୍ରଶ୍ନ ତ ହିଁ ମୁଁ ପଚାରୁଥିଲି ଯେ ଗୋଟେ ଉତ୍କଣ୍ଠା ଯେ ଦୁଇ ଜଣଙ୍କୁ ଯେତେବେଳେ ପୋଲିସ ଅଟକ ରଖୁଛି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି, ତାହେଲେ ପୋଲିସ ତରଫରୁ କାହିଁକି ପ୍ରେସମିଟ୍ କରାଯାଉଛି?
ବାସୁଦେବ।
ହଁ, ଦେଖନ୍ତୁ ସୁନନ୍ଦନ, ସେ ତ ମୁଖ୍ୟ କଥା ଯେ କି ଯଦି ମେନ୍ ଅଭିଯୁକ୍ତ ଯିଏ ରହିଲେ ତାଙ୍କୁ ଯଦି ପୋଲିସ ଧରି ପାରିନି, ତାହେଲେ ଏଇ ଦୁଇ ଜଣଙ୍କୁ କାହିଁକି ପୋଲିସ ଆଣିକି ପ୍ରେସ ମିଟ୍ କରି କଣ ଦର୍ଶାଇବା ପାଇଁ ଚାହୁଁଛି ଯେ କି ଏଇଠି ଏମାନଙ୍କର କଣ ସମ୍ପୃକ୍ତି ରହିଛି? ତ ନିରଞ୍ଜନ ସେଠୀ ଯେ ଏଜ୍ ତାଙ୍କର 60 ବର୍ଷ ହବ, ସିଏ ତାଙ୍କର ଗୋଟେ ବଡ ସମ୍ପୃକ୍ତ ରହିଥିବା ପୋଲିସ ସନ୍ଦେହ କରୁଛି, ଯାହା ତଥ୍ୟ ରହିଛି ମଧ୍ୟ। ତାଙ୍କୁ ମଧ୍ୟ ଏକ ପ୍ରକାର ଯେ ପୋଲିସ ମେଡିକାଲ ଏକ୍ଜାମିନେସନ କରିଛି, କୋଭିଡ ଟେଷ୍ଟ କରିଛି, ତାହେଲେ ଗିରଫ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। 3ଟା ବେଳେ ଯୋଉ ପ୍ରେସ ମିଟ୍ ହବ, ସେଥିରେ କଣ କଣ ରହିଛି ସମ୍ପୃକ୍ତି ଏମାନଙ୍କର ସବୁ ବିଶେଷ ଭାବେ ଯୋଉ SDPO ଆଉ ଆଡିସନାଲ SP ଯାହା ରହିବେ, ଉପସ୍ଥିତ ରହିକି ପ୍ରେସ ମିଟ୍ କରିବେ।
କେବଳ ବାସୁଦେବ, ଯାହା ପାର୍ଥସାରଥୀ କହୁଥିଲେ, ଆପଣ ବି କହୁଛନ୍ତି ଯେ ଆଡିସନାଲ SP ଭଦ୍ରକର ସେ ରହିବେ ଏବଂ ତାଙ୍କ ସହିତ SDPO ଚାନ୍ଦବାଲିର ସେ ରହିବେ। ଏମାନଙ୍କ ବ୍ୟତୀତ ଆଉ କିଏ କିଏ ରହିବେ ପ୍ରେସମିଟ୍ରେ? ଯେଉଁ ଟିମ୍ ଆପଣ କହୁଛନ୍ତି ଯେ ଫେରିଛନ୍ତି ବୋଲି, କିଛି ଟିମ୍ ଯେଉଁମାନେ ଯାଇଥିଲେ ଧରିବା ପାଇଁ ଅଭିଯୁକ୍ତମାନଙ୍କୁ, ସେମାନଙ୍କ ଭିତରୁ କିଏ ରହିପାରନ୍ତି କି ଇନଭେଷ୍ଟିଗେଟିଂ ଅଫିସର?
ଦେଖନ୍ତୁ, ଯିଏ ଯୋଉ ଆମର ଚାନ୍ଦବାଲି IIC ଥିଲେ, ସେ ଯୋଉ ବାହାର ଟିମ୍ ଯାଇଥିଲେ, ସେଥିରେ ଚାନ୍ଦବାଲି IIC ଆମର କମଳଲୋଚନ ସାର୍ ଥିଲେ ମଧ୍ୟ, କରୁଣାକର ସାର୍, ସିଏ ସେଇ ଟିମ୍ର ମୁଖ୍ୟ ଥିଲେ। ଯେହେତୁ ସିଏ ଚାନ୍ଦବାଲି ଅଛନ୍ତି, ତାହେଲେ ଗୋଟେ କିଛି ଜଣା ପଡୁଛି ଯେ ମୁଖ୍ୟ ଅଭିଯୁକ୍ତକୁ ସେମାନେ ଧରି ଥାଇ ପାରନ୍ତି, ଯେ ପ୍ରେସମିଟ୍ରେ ମଧ୍ୟ ସେମାନେ ଉପସ୍ଥାପନା କରିପାରିବା ପାଇଁ କରୁଥିବାର ଗୋଟେ ମଧ୍ୟ ଜଣା ପଡୁଛି ଯେ ନହେଲେ କଣ ମାନେ ଯେ ମୁଖ୍ୟ ଅଭିଯୁକ୍ତ କହୁଥିଲେ ଯେ କି ଶର୍ମିଷ୍ଠାଙ୍କର ଡିସ୍ପୋଜାଲ କରିବା ଆଉ ଅପହରଣ କରିବା ଆଉ ହତ୍ୟା କରିବା ଏଇଥିରେ ସମ୍ପୃକ୍ତ ରହିଛି, ସିଏ ମୁଖ୍ୟ ଅଭିଯୁକ୍ତ। ତାହେଲେ ପୋଲିସ ଯଦି ତାକୁ ଗିରଫ କରିପାରୁନି, ଠାବ କରିପାରୁନି, ତାହେଲେ ପ୍ରେସ ମିଟ୍ କରିବାର କୋଉ ମାନେ ଆଧାରକୁ ଦେଖି କାହାକୁ କିଏ ଏଥିରେ ମୁଖ୍ୟ ରହିଲା ଯିଏକି ପୋଲିସ ପ୍ରେସ ମିଟ୍ କରିକି ଦର୍ଶାଇବା ପାଇଁ ଯାଉଛି? ତେବେ 3ଟା ବେଳେ ଯୋଉ ପ୍ରେସ ମିଟ୍ ହବ, ସେଇଥିରେ ସ୍ପଷ୍ଟ ଜଣା ପଡିବ ଯେ କି ଏଇ ଘଟଣାର ଚେର କେତେ ବାଟ ଲମ୍ବିଛି ଆଉ କୋଉ କୋଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ କାହାକୁ ପୋଲିସ ଗିରଫ କରିଛି, କୋଉ ଆଧାରରେ ଗିରଫ କରିଛି, କଣ କଣ ଜବତ କରିଛି, ଏଇ ସବୁର ସବିଶେଷ ସ୍ପଷ୍ଟ ଜଣା ପଡିବ ଯେ 3ଟା ବେଳେ ପୋଲିସ ପ୍ରେସ ମିଟ୍ ପରେ। ସୁନନ୍ଦା।
ବାସୁଦେବ, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରେ, ଧୀରେ ଧୀରେ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼େ, ପୋଲିସ ଗୋଟେ ଥିଓରି ଉପରେ କାମ କରିବା ଆରମ୍ଭ କରେ ଯେ ହତ୍ୟାର ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ହତ୍ୟାର କାହାଣୀଟା କ'ଣ ହେଇପାରେ। କଡ଼ି ପରେ କଡ଼ି ଯୋଡ଼ି ଚାଲି ପୋଲିସ ପୁରା ଯେଉଁ କାହାଣୀ ରହିଥାଏ, ସେ କାହାଣୀଟିକୁ ଶେଷରେ ଧରିବାକୁ ସକ୍ଷମ ହୁଏ। କ'ଣ ଆମେ ଅନୁମାନ କରିପାରିବା ଯେ ପୋଲିସ ଆଜି ପୁରା ହତ୍ୟାର ଯେଉଁ ପ୍ଲଟ୍ ରହିଥିଲା, ପୁରା ହତ୍ୟାର ଯେଉଁ କାହାଣୀ ରହିଥିଲା, ଯାହାକୁ ସନ୍ଦେହ କରାଯାଇ ଇନଭେଷ୍ଟିଗେସନକୁ ଆରମ୍ଭ କରାଯାଇଥିଲା ବା ଯାହାକୁ ସନ୍ଦେହ କରାଯାଉଛି, ଚର୍ଚ୍ଚା ବି କରାଯାଉଛି, ପୋଲିସ ଆଜି ପୁରା କାହାଣୀ କହିବ ଏ 3ଟାର ପ୍ରେସମିଟ୍ରେ?
ଯୋଉ ଟିମ୍ ଯାଇଥିଲେ ସେମାନେ ତଦନ୍ତ କରିକି ଫେରିଛନ୍ତି ଯେ ତଥ୍ୟ ମଧ୍ୟ ତାଙ୍କ ପାଖରେ ଥାଇପାରେ ଯେ ଘଟଣାର କେଇ ଘଟଣାରେ କାହିଁକି ହତ୍ୟା କଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଯୋଉ ମେମୋରି ଚିପ୍ସ କହୁଥିଲେ, ମେମୋରି ଚିପ୍ସରେ କଣ ଥିଲା ଯାହାଫଳରେ କି ମାନସକୁ ହତ୍ୟା କରିବା ପାଇଁ ପଡିଲା, କିନ୍ତୁ ଏପର୍ଯ୍ୟନ୍ତ ସଠିକ ଜଣା ପଡିନାହିଁ ଯେ କି ଏମାନଙ୍କୁ ହତ୍ୟା କରିବାର କାରଣ କଣ। ଯିଏ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ବି କହିପାରିନାହାନ୍ତି ଯେ କି ଖାଲି ମାନସକୁ ଅପହରଣ କରିନେଇଥିଲେ, କିନ୍ତୁ ସେ ଆଶ୍ରମରେ ତାଙ୍କୁ ସେ ଜାଗାରେ ହତ୍ୟା କରାଯାଇଥିଲା, ଡିସ୍ପୋଜାଲ ତ ନୟାଗଡ଼ରେ କରାଯାଇଥିଲା, କିନ୍ତୁ କାହିଁକି କାରଣ ଏପର୍ଯ୍ୟନ୍ତ ପୋଲିସ କାହାକୁ ସ୍ପଷ୍ଟ ବି କରିନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ କି ଯାହା ଚର୍ଚ୍ଚା ହଉଛି ଯେ ସେ ଯୋଉ ଭିଡିଓ ପ୍ରୋନ୍ ଭିଡିଓ ପାଇଁ ଏମିତି ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଯାହା ଚର୍ଚ୍ଚା ହଉଛି। କିନ୍ତୁ 3ଟା ବେଳେ ଯାହା ପ୍ରେସ ମିଟ୍ ପରେ ପୋଲିସ ବିସ୍ତୃତ ସୂଚନା ଦେବ ଯେ କି କଣ ପାଇଁ ହତ୍ୟାକାଣ୍ଡ କରାଯାଇଛି, ଏଇଥିରେ ପ୍ରୋନ୍ ପାଇଁ ବିନା ଅଲଗା ଜମିବାଡି ବିବାଦ କି କୋଉଥିରେ କଣ ସମ୍ପୃକ୍ତି ରହିଛି, ଏଥିରେ କେତେ ଜଣ ଅନ୍ୟ ଯୋଉମାନେ ଉଚ୍ଚସ୍ତରୀୟ ଅଧିକାରୀ ମାନେ ରହିଛନ୍ତି ସେମାନେ ସମ୍ପୃକ୍ତ ଅଛନ୍ତି କି। ବର୍ତ୍ତମାନ ଯେହେତୁ ପୋଲିସ କିଛି ଖୁଲାସା କରିନି, ତାହେଲେ ସଠିକ ଭାବରେ ଜଣା ପଡୁନି ଯେ କଣ ଘଟଣା ପାଇଁ ମାନସକୁ ହତ୍ୟା କରିଥିବେ ଯୋଉ ରହିଲେ ଶର୍ମିଷ୍ଠା ହୁଅନ୍ତୁ।
ବାସୁଦେବ, ଏଇ ଯୋଉ ପ୍ରେସମିଟ୍ 3ଟାରେ ଡକାଯାଇଛି ଚାନ୍ଦବାଲି ପୋଲିସ ତରଫରୁ, ଇଏ ଅନେକଙ୍କର ଭ୍ରୁକୁଞ୍ଚନ କରାଉଛି ଏଇଥିପାଇଁ, କାରଣ ଯେତେବେଳେ ପୋଲିସ ଯଦି ଥିଓରିକୁ ନେଇ ବା ହତ୍ୟାର ଉଦ୍ଦେଶ୍ୟ ଏବଂ ପୁରା ପ୍ଲଟ୍ କ'ଣ ରହିଥିଲା ତାକୁ ନେଇ ଯଦି ପୋଲିସ ବି ଏବେ ବି ଡାଉଟଫୁଲ୍, ତାହେଲେ ପୋଲିସ ପ୍ରେସମିଟ୍ ଡାକିବ କାହିଁ? ପୋଲିସ ଯଦି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନି, ତାହେଲେ ପୋଲିସ ପ୍ରେସମିଟ୍ ଡାକିବ କାହିଁ? ସେଇଥିପାଇଁ ଇଏ ଯେଉଁ ଉତ୍କଣ୍ଠା ଏବଂ ସନ୍ଦେହ ଆଶଙ୍କା ଇଏ ବଢ଼ି ବଢ଼ି ଚାଲିଛି। ପ୍ରେସମିଟ୍କୁ ଆଉ ମାତ୍ର ଯଦି ଦେଖିବା ତାହେଲେ 15ରୁ 20 ମିନିଟ୍ ରହିଛି, ଯେତେବେଳେ ଭଦ୍ରକ ପୋଲିସ ଗୋଟେ ବଡ଼ ଖୁଲାସା କରିପାରେ।